ତ ସାଙ୍ଗମାନେ, ବର୍ଥଡେର ସକାଳଟି ଆଜି ଆରମ୍ଭ ହୋଇଯାଇଥିଲା ଚକୁଳିରୁ। ତ ବ୍ରେକଫାଷ୍ଟରେ ଆଜି ଥିଲା କିଛି ଏମିତି।
Welcome to my another fresh new vlog. ତ ଆମେ ରେଡ଼ି ହେଇଯାଇଛୁ, କୁଆଡ଼େ ବାହାରୁଛୁ ଆଉ ଆଗକୁ ବହୁତ କିଛି ସରପ୍ରାଇଜ୍ ଅଛି। ତ ଚାଲନ୍ତୁ ଆମ ସହିତ, ଦେଖିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ସବୁ କରୁଛୁ।
ତ ମୋ କଥାରୁ ତ ଆପଣମାନେ ଫାଇନାଲ୍ ହେଇସାରିବେଣି କି ଆଜି ଗୋଟେ କାହାକୁ ସରପ୍ରାଇଜ୍ ଦିଆହେଉଛି। ଚାଲନ୍ତୁ। ତ ବାହାରେ ଯାଇଥିଲୁ, ଆମେ ଯାଇ ପହଞ୍ଚି ଯାଇଥିଲୁ ହୋଟେଲ ସ୍ୱାଦିଷ୍ଟ ଗ୍ରାଣ୍ଡ, ଯେଉଁଟାକି ଆମ ଲକ୍ଷ୍ମୀ ସାଗରରେ ସେକେଣ୍ଡ ଫ୍ଲୋରରେ। ତ ଉପରେ ଯାଇ ପହଞ୍ଚି ଯାଇଥିଲୁ। ଦେଖୁଛନ୍ତି ତ, ଏଇଟା ହେଉଛି ହୋଟେଲର ଫ୍ରଣ୍ଟ। ଆଉ ଏପଟେ ଯାଇକି ପହଞ୍ଚିଲା ବେଳକୁ ଆରମ୍ଭ ହୋଇଯାଇଥିଲା ଡେକୋରେସନ୍। ଟିକେ ଲେଟ୍ ତ ହେଇଥିଲା, ହେଲେ ଭାଇ ବହୁତ ସୁନ୍ଦର ଭାବେ ସଜେଇଥିଲେ। ବଢ଼ିଆ ଲାଗୁଛି ନା? କେମିତି ଲାଗୁଛି ନିଶ୍ଚୟ ଟିକେ କମେଣ୍ଟ କରିବେ। ତ କିଛି ସମୟର ଅପେକ୍ଷା ଭିତରେ ସମସ୍ତେ ଗୋଟି ଗୋଟି କରି ଆସି ପହଞ୍ଚିଗଲେ। ଆଉ କିଛି ଜଣ ତ କିଛି ରିଜନ୍ ପାଇଁ ଆସିପାରୁନଥିଲେ, ପ୍ରୋବ୍ଲେମ୍ ପାଇଁ, ଛାଡ଼ନ୍ତୁ ଯାହା ବି। ତ ଏମିତି ଭାବରେ ସମସ୍ତେ ଆମେ ବସି ପଡ଼ୁଥିଲୁ ଆଉ ଗୋଟି ଗୋଟିକି ଖାଇବା ଅର୍ଡ଼ର କରିଥିଲୁ। କିନ୍ତୁ ବର୍ଥଡେ ବୟ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ତ ଷ୍ଟାର୍ଟରରେ ଥିଲା ଏମିତି sweet corn fry, baby corn chilli, ତ ତାପରେ ଆସିଯାଇଥିଲା ସୁପ୍। ଆକ୍ଚୁଆଲି କଥା କ'ଣ କି ଆମେ ତା ପାଇଁ ରଖିଥିଲୁ ସରପ୍ରାଇଜ୍, ମାନେ ଭାଇର ବର୍ଥଡେକୁ ମୁଁ ଆଜି ରଖିଥିଲି ସରପ୍ରାଇଜ୍, ହେଲେ ସେ ଆମକୁ ଓଲଟି ସରପ୍ରାଇଜ୍ ଦେଇଥିଲା। ତ ଯେହେତୁ ଆମେ ଭାବିଥିଲୁ କି ଭାଇ ତ ଅଲରେଡ଼ି ଭୁବନେଶ୍ୱରରେ ଥିବ, ହଠାତ୍ ତାକୁ ସରପ୍ରାଇଜ୍ ଦେବୁ, ହେଲେ ସେ ତା କାମରେ ଆଉଟ୍ ଅଫ୍ ଟାଉନ୍ ଥିଲା। ତ ସିଏ ଆମକୁ ଓଲଟି ସରପ୍ରାଇଜ୍ ଦେଇଦେଲା ନ ଆସିପାରିକି। ତ ଯାହା ବି ହଉ, ବହୁତ ଲେଟ୍ରେ ହଉ ଆସିକି ପହଞ୍ଚିଲା, ସେଇଟା ହିଁ ଆମକୁ ବହୁତ ଖୁସି ଲାଗିଲା। ସେତେବେଳକୁ ଆମ ଷ୍ଟାର୍ଟର ଖିଆ ସରିଯାଇଥିଲା, ଅଲରେଡ଼ି 10 PM ହେଇଯାଇଥିଲା। ତ ଆମର 10ଟା 10:30 ବେଳେ କେକ୍ କଟିଂ ଷ୍ଟାର୍ଟ। ତ ଆମେ ତ ସାଙ୍ଗମାନେ ପୁରା ଆଶା ଛାଡ଼ି ଦେଇଥିଲୁ କି ଭାଇ ଆଉ ଆସିବନି, ହେଲେ ଯାହା ବି ହଉ ଟିକେ ଡେରିରେ ହଉ ପଛେ ଆସିକି ପହଞ୍ଚିଲା, ସେଇଟା ହିଁ ବହୁତ ଖୁସି ଲାଗିଲା। ସମସ୍ତେ ଅପେକ୍ଷା କରିଥିଲୁ। ତ କେକ୍ କଟିଂ ସରିଲା ପରେ ଡିନର ବି ରେଡ଼ି ହୋଇଯାଇଥିଲା। ତ ସମସ୍ତେ ଏକାଠି ବସି ପଡ଼ିଥିଲୁ ଡିନର କରିବା ପାଇଁ।
ବଟର ନାନ୍ କେତେଟା କହିବ? ତିନିଟା? ହଁ, ତିନିଟା କରିଦେ।
ଡିନରଟି ସରିସାରିଲା ପରେ ମସଲା କୋଲ୍ଡ ଡ୍ରିଙ୍କ ସହିତ ସରିଥିଲା ଆଜିର ସରପ୍ରାଇଜ୍ ପାର୍ଟିଟା। କିନ୍ତୁ ଟିକେ ଅପେକ୍ଷା କରନ୍ତୁ, ଆଗକୁ କେମିତି ଆମେ ରିଭେଞ୍ଜ ନେଉଛୁ ଦେଖିବେ।
ଆମର ଆମେ ସବୁ ଲଗେଇଛେ, ସିଏ କ'ଣ ଲଗେଇছে?
ଏଇ ବର୍ଥଡେ ନୁହଁ, ହାପିଟା ଲଗେଇକି ଏମିତି ଇ କରିଦେବୁ।
ଚାଲ, ସତରେ ସେଇଟା ଆଣିବୁ ନା କ'ଣ ତୁ ଆଜି? ନୋ ଫିୟର। ଦେ ଦେ, ଭଲ କି ଭଲ କି ରିଭେଞ୍ଜ। ରିଭେଞ୍ଜ କମ୍ପ୍ଲିଟେଡ। ଡେରିରେ ଆସିଥିବାର revenge completed. Very good, very good. ଆରେ।
ତ ଆପଣମାନେ ତ ଦେଖିଲେ ଆମେ କେତେ ସାରା ମଜାମସ୍ତି କଲୁ ଆଉ ଏମିତି ଭାବରେ ମୋ ଭାଇର ବର୍ଥଡେଟିକୁ ସ୍ପେଶାଲ କରିଦେଲୁ।
ତ ଆଜିର ସେଲିବ୍ରେସନଟା ଦେଖିଲେ, ଆମେ ଭାଇ ପାଇଁ ସରପ୍ରାଇଜ ପ୍ଲାନ୍ କରିଥିଲୁ, ସିଏ କିନ୍ତୁ ଆମକୁ ସରପ୍ରାଇଜ ଦେଇଦେଲା କି ସିଏ ଯାଇକି ପଟିଆରେ ବସିଛି, ଆମେ ଇଆଡ଼େ ପ୍ଲାନ୍ କରିକି, ଛାଡ଼, ଯାହା ଯେମିତି ହେଇକି ହେଇଗଲା। ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ଟେ କରିବେ ଆଉ ମୋ ଭାଇକି ପୁରା ଢେର ସାରା ବ୍ଲେସିଂ ଦେବେ ତା ବର୍ଥଡେ ପାଇଁ ଆଉ ଗୁଡ୍ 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 ୱିସେସ୍ ବି ଦେବେ। ତ ଆସୁଛି ଆଉ ଗୋଟେ ନୂଆ ବ୍ଲଗ୍ ପାଇଁ। Wait till then, good bye.